ଜୟ ଜଗନ୍ନାଥ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ କିଛି ରୋଷେଇ କରିକି ଦେଖାଉଛି। ଆଜି ଯେଉଁ ମୁଁ ଆଜି ଆମ ରୋଷେଇ କରୁଛି, ଆଜି ହେଉଛି ସଣ୍ଡେ ଦିନ। ଆମ ଘରେ ଆଜି କ'ଣ ରୋଷେଇ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ଆଉ ରୋଷେଇ କ'ଣ କ'ଣ ସବୁ ମୁଁ କରୁଛି ମୁଁ ଆପଣଙ୍କୁ ସେଇଟା ବି ଦେଖେଇବି। କ'ଣ କେମିତି କ'ଣ କରୁଛି ସେଇଟା ବି ଆପଣଙ୍କୁ ଦେଖେଇବି। ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ମୁଁ କ'ଣ କରୁଛି ଚାଲନ୍ତୁ ଦେଖିବା। ଆଉ ଆଜି ଗୋଟେ ଜିନିଷ, ମୁଁ ଆଉ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। ଏଇଠି ମୋର ୟୁଟ୍ୟୁବରେ ବହୁତ ସାରା କମ୍, ମାନେ ବହୁତ କମ୍ ସବସ୍କ୍ରାଇବ୍ ଅଛନ୍ତି। ତ ଦୟାକରିକି ଆପଣ ମୋର ୟୁଟ୍ୟୁବକୁ, ମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ, ଯାହାଫଳରେ ମୋତେ ବି ମାନେ ନିଜକୁ ବି ପ୍ରାଉଡ଼୍ ହେବ ଯେ ହଁ ଚଲ, ମାନେ ସମସ୍ତେ ଦେଖିବା ପାଇଁ ପସନ୍ଦ କରୁଛନ୍ତି। ସେଥିପାଇଁ ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ପୁଣି ଆପଣଙ୍କ ପାଖରେ ନେଇକି ଆସିବି। ଆଉ ଆଜି ଆଉ ଗୋଟେ କଥା କହିବା ପାଇଁ ମୁଁ ଚାହୁଁଛି। ଏବେ ତ ବର୍ଷା ବହୁତ, ଆଜି 2-3 ଦିନ ହେଲା ବର୍ଷା ବହୁତ ଅଛି। ଆପଣଙ୍କ ପଟେ ବର୍ଷା ହେଉଛି କି ନାହିଁ ମୋତେ କମେଣ୍ଟ କରିକି ଜଣାଇବେ। ଏପଟେ ଆମର ବହୁତ ସାରା ବର୍ଷା ହେଉଛି। ଆଉ ଏଇ ବର୍ଷା ପାଗରେ କ'ଣ କ'ଣ ସବୁ ଆପଣମାନେ ରୋଷେଇ କରିଛନ୍ତି ସେଇଟା ବି କମେଣ୍ଟ କରିକି କହିବେ। ଆଉ ଚାଲନ୍ତୁ, ମୁଁ ଏଠି ରୋଷେଇ କରିକି ଆପଣ ନ୍ୟୁ ନ୍ୟୁ ଟିପ୍ସ ଯେଉଁଗୁଡ଼ା ଜାଣିନି କିଏ ପସନ୍ଦ କରନ୍ତି କି ନାହିଁ, ଯିଏ ପସନ୍ଦ କରନ୍ତି ଏସବୁ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ ଆପଣମାନଙ୍କୁ ଦୁଇଟା ଟିପ୍ସ ନେଇକି ଆସିଛି ଯେଉଁ ରୋଷେଇର। ଏଇଠି ଦେଖନ୍ତୁ, ମୁଁ ତେଲ ଗରମ କରିନେଇଛି। ଯାହାକୁ କରଲା ଯେଉଁ ଖାଆନ୍ତି ନା ପିତା ଲାଗେ, ସେ ଜିନିଷଟା ପିତା ଜମା ଲାଗିବନି। ଏଇଠି ଦେଖନ୍ତୁ, ଯିଏ ନ ଖାଇବା ଲୋକ ବି ସେ ହାତ ଚାଟିକି ଖାଇବ। ଯେମିତି ଏଇ ପ୍ରୋସେସ୍ରେ ମୁଁ ଯେମିତି ପ୍ରୋସେସ୍ରେ କରୁଛି, ଆପଣ ବି ଏଠି କରିବେ। ଏ ଦେଖନ୍ତୁ, କଲରା ଗୁଡ଼ାକୁ ମୁଁ ଭାଜି ନେଇଛି। ଭାଜି ସାରିଲା ପରେ ଟମାଟର ଭାଜି ଦେଇଛି। ତାପରେ ଏଇଠି ମୁଁ କିଛି ପିଆଜକୁ ଭାଜି ଦେଇଛି। ଭାଜି ସାରିଲା ପରେ ତାକୁ ମୁଁ ଶୁଖିଲା ଲଙ୍କାକୁ ଭାଜି ଦେଇଛି। ଭାଜି ସାରିଲା ଗୋଟେ ପ୍ଲେଟ୍କୁ ନେଇ ଆସିଛି। ଏଇଟା ପଖାଳ ସହିତ ବା ଗରମ ଗରମ ଭାତ ସହିତ ବହୁତ ଭଲ ଲାଗେ। ଏ ଦେଖନ୍ତୁ, ମୁଁ ଚଟକି ନେଇଛି ଲଙ୍କା ଗୁଡ଼ାକୁ, ଲୁଣ ଦେଇକି ଚଟକି ନେଲି, ପିଆଜ ଭାଜାକୁ ଚଟକି ନେଲି, ଟମାଟରକୁ ଚଟକି ଦେଲି। ଆଉ ଯେଉଁ କଲରାଟାକୁ ନେଇଥିବେ, କଲରାଟାକୁ ବି ମୁଁ ଭାଜିକି ନେବା କାରଣ ହେଉଛି ଏଇଟା ପିତା ଲାଗିବନି। ଆପଣ ସିଝେଇକି ବି ନେଇଥାନ୍ତେ, ମୁଁ ଭାଜିକି ଏଠି ମୁଁ ନେଇଛି। ଏ ଦେଖନ୍ତୁ, ଭଲ ଭାବେ ମୁଁ ଭାଜି ଦେଇଛି। ତାପରେ ଦେଖନ୍ତୁ, ଯେଉଁଟା ମୁଁ ଆପଣ ମଞ୍ଜିଟାକୁ ସ୍କିପ୍ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ଏମିତି ହିଁ ଟେଷ୍ଟି କରିକି ଆପଣ ବି ଖାଇକି ମଜା ନିଅନ୍ତୁ। 2 ନମ୍ବର ଟିପ୍ସ ହେଉଛି, ଏଠି ଦେଖନ୍ତୁ, ମାଛ, ମାନେ ମାଛ ଯେଉଁ ବଡ଼ ମାଛ ହେଇଥିବ, ଫ୍ରେଶ୍ ମାଛ ହେଇଥିବ ବଜାରରେ, ସେଇ ମାଛ ଆପଣର ତା'ର ତେଲଟା ଆଣିବେ। ତେଲ ଆଣିକି କ'ଣ କରିବେ, କିଛି ମୁଗ ବା ଯାହା ପାଖରେ ମୁଗ ଡାଲି ଥିଲେ ମୁଗ ଡାଲି, ନହେଲେ ଯାହା ପାଖରେ ମସୁରୀ ଡାଲି ଥିଲେ ମସୁରୀ ଡାଲି ଆଣିକି ଭିଜେଇକି ରଖିଦେବେ। ଏଇଠି ଦେଖନ୍ତୁ, ମୁଁ ଭିଜେଇକି ରଖିକି ତାକୁ କ'ଣ କଲି ନା କିଛି ଗ୍ରାଇଣ୍ଡର କରିକି ନେବା। ଗ୍ରାଇଣ୍ଡର ଦେଖନ୍ତୁ, ଏଠି ମୁଁ ନେଇଛି ଅଦା, ଅଦା ନେଇନି, ରସୁଣ, କଞ୍ଚା ଲଙ୍କା, ଅଦା, ଜିରା ସବୁ ନେଇକି ଆପଣ କ'ଣ କରିବେ, ଏମିତି ଗ୍ରାଇଣ୍ଡର କରିଦେବେ। ମୁଁ ଯେମିତି କରିଛି ଏମିତି ଗ୍ରାଇଣ୍ଡ କରିକି ଲୁଣ, ହଳଦୀ, ପିଆଜ କୁଚି ସବୁ ଗୁଡ଼ାକୁ ଏଠି ମିକ୍ସ କରିଦେବେ। ଆପଣ ଏଠି ଚାହିଁଲେ କ'ଣ କରିବେ ନା ଏଇ ଜାଗାରେ ମସୁରୀ ଡାଲି ଆଉ ଅରୁଆ ଚାଉଳ ହାଲକା ଭିଜେଇକି ଆପଣ ଏଟାକୁ ଶିଳତାରେ ବାଟି ପାରିବେ। ଏଠି ମୋ ପାଖରେ ସମୟ ବହୁତ କମ୍ ଥିଲା ବୋଲିକି ମୁଁ ଏଠି ଗ୍ରାଇଣ୍ଡର ନେଇ ନେଇଛି। ଆଉ ଏଠି ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେଉଛି। ପିଆଜ କୁଚି ଗୁଡ଼ାକୁ ଦେଇଦେଇଛି। ଆପଣ ବି ପିଆଜକୁ ଚୁନ ଚୁନ କରିକି କାଟି ନେବେ। ମୁଁ ଯେମିତି କାଟିଛି ଏମିତି ହିଁ ଆପଣ କାଟିବେ। ହଳଦୀ ଗୁଣ୍ଡ ଏଠି ମୁଁ ଦେଇଛି। ଆଉ ଆପଣ ଚାହିଁଲେ ଏଠି ସବୁ ମସଲା ବି, ଜିରା ଗୁଣ୍ଡ ଇଏ ସବୁ ପକାଇ ପାରିବେ। ମୁଁ ଯେମିତି ଏଠି ଦେଇଛି, ଆପଣ ବି ଚାହିଁଲେ ଏମିତି ହିଁ ଦେଇପାରିବେ। ମୁଁ ଯେମିତି କରିଛି ଆଉ କି ଆପଣ ବି ଏମିତି ହିଁ ପ୍ରୋସେସ୍ରେ କରିବେ। ତାପରେ କ'ଣ କରିବେ ନା ଗୋଟେ ଗୋଟେ କରିକି ଯେଉଁ ଆମର ଥିବନି ନା ଏଇ ଯେଉଁ ମାଛର ଯେଉଁ ତେଲଟା, ତାକୁ ଆଣିବେ। ଆଉ ମାଛଟାକୁ ମୁଁ ହଁ ଏଠି କହିଦେବାକୁ ଯାଉଛି ଯେ ମୁଁ ଫ୍ରେଶ୍ କରିକି ଧୋଇକି ରଖିଥିଲି ଅଲରେଡ଼ି। ଆଉ ମାଛଟାକୁ ଯେତେବେଳେ ମାଛ ତେଲଟା ମିଳେ, ଯେଉଁ ଯେଉଁ କଳା କଳା ଯେଉଁ ଦେଖାଯାଏନି ମାଛର ଯେଉଁ ତେଲଟା ଥାଏ, ସେଗୁଡ଼ା ଫୋପାଡ଼ି ଦେବେ। ମୁଁ ଯେମିତି ଫୋପାଡ଼ି ଦେଇଛି। ଆଉ ଭଲ ଭାବରେ ଫ୍ରେଶ୍ କରିକି ଧୋଇ ନେବେ। ଏଇଟା ବହୁତ କେଚରା ଥାଏ। ଦେଖନ୍ତୁ, ଏମିତି ହିଁ ମାନେ ସେ ଯେଉଁ ଡାଲିଟା ପେଷ୍ଟ କରିକି ନେଇଥିବେ, ଏମିତି ବେସନ ଭଳିଆ ଗୋଳେଇ ଦେବେ ଏପଟ ସେପଟ ଗୋଳେଇକି। ଆଉ ତାବାରେ, ତାବା ହେଉ କି କଢ଼ାରେ ହେଉ, ଆପଣ ଭାଜି ନେବେ। ମୁଁ ଏଠି କଢ଼ା ନେଇଛି, ଆପଣ ଚାହିଁଲେ ତାବା ବି ନେଇପାରିବେ। ନନଷ୍ଟିକ୍ ତାବା ଯାହା ପାଖରେ ଥିବ ସେମାନେ ବି ୟୁଜ୍ କରିପାରିବେ। ଯେହେତୁ ଏଠି ମୋଠୁ ଅଛି, କିନ୍ତୁ ଏଠି କଢ଼ା ମୁଁ ଯେହେତୁ ଏଠି ଆଇଁଷ ହେଇଥିଲା, ଏଠି ମୁଁ କରିଦେଉଛି। ଏଇ ଦେଖନ୍ତୁ, ଭଲ ଭାବରେ ଏପଟ ସେପଟ ଗୁଡ଼େଇ ଦେଇ ସାରିଲା ପରେ ଆପଣ ଗୋଟେ ଗୋଟେ କରିକି ଗୋଲ ଗୋଲ କରିକି ଆପଣ ଛାଡ଼ିଦେବେ। ଆଉ ଆପଣ ଲୁଣ ବି ଏଠି ସ୍କିପ୍, ମାନେ ଯେତେ ଯିଏ ଯେମିତି ଖାଆନ୍ତି ଲୁଣ, ରାଗ, ଲଙ୍କା ଆପଣ ମିଶାଇ ପାରିବେ। ମୁଁ ସେଠି କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଦେଇଥିଲି ଯେତେବେଳେ ମୁଁ ଗ୍ରାଇଣ୍ଡ କଲି, ରସୁଣ ବି ଦେଇଥିଲି। ତାପରେ ଏଠି ଦେଖନ୍ତୁ, ଭଲ ଭାବରେ ଏମିତି ହିଁ ଭାଜିବେ, ଗୋଟେ ଗୋଟେ କରିକି ଦେବେ ଆଉ ଲାଲି ହେଲା ପର୍ଯ୍ୟନ୍ତ ଆପଣ ଭାଜିବେ। ଦେଖନ୍ତୁ, ମୁଁ ସବୁଗୁଡ଼ାକୁ ଗୋଟେ ଗୋଟେ କରିକି ଏମିତି ଭଲ ଭାବରେ ଦେଇଦେଉଛି। ଦେଇ ସାରିଲା ପରେ ଆପଣ ଏପଟ ସେପଟ ତାକୁ ଲଉଟି ଦେବେ। ଲଉଟି ଦେଇ ସାରିଲା ପରେ ଆପଣ ଭଲସେ ଆପଣ ଚେଷ୍ଟା କରିବେ। ଦେଖନ୍ତୁ, ମୁଁ ଏଠି ଲଉଟିଲା ବେଳେ ମୋର ମାନେ ଗରମ ହେଇନଥିଲା। ଭଲ ଭାବରେ ଆପଣ ମାନେ ତାକୁ ଲଉଟେଇବେ, ଯେମିତି ସେ ନ ଭାଙ୍ଗିଯାଉ କି ନ ପଡ଼ିଯାଉ। ଭଲ ଭାବରେ ତାକୁ ମାନେ ଯେତେବେଳେ କଡ଼ା କରିକି ଆପଣ ଭାଜିବେ ଭଲ ଭଲସେ। ଏଇ ଦେଖନ୍ତୁ, ମୁଁ ଭଲସେ, ଦେଖନ୍ତୁ କେତେ ସୁନ୍ଦର ମୋର ଦେଖାଯାଉଛି ରେଡ଼୍ ରେଡ଼୍। ଏମିତି ହିଁ ଭାଜିବେ, ଲାଲ ଲାଲ କରିକି ଭାଜିବେ, ଦେଖିବେ। ଆଉ ୟାକୁ ଗରମ ଗରମ ଭାତ ସହିତ ଖାଇବେ ନା କି ମଜା ଲାଗିବ, ମାନେ ଆଉ ସେ କଥା କହିବାର ହିଁ ନାହିଁ। ଏ ଦେଖନ୍ତୁ, କେତେ ସୁନ୍ଦର ଏମିତି ଭାବରେ ହିଁ ଭାଜିବେ। ତାକୁ ମୁଁ ଓହ୍ଲାଇ ଦେଲି। ତାପରେ ଯେଉଁ ଆଉ ଏକ୍ସଟ୍ରା ଯେଉଁ ବେଟରଟା ବଞ୍ଚିଥିଲା, ସେଟାକୁ ବି ନେଇକି ଏମିତି ଛୋଟ ଛୋଟ କରିକି ଯେଉଁ ଇଏଟା ଥିଲା, ତାର ନେଜଟା କାଟି, ମାନେ ତାର ଯେଉଁ ତେଲଟା ଏମିତି କାଟିକି ତାକୁ ଦେଇକି ଏଇଠି ଗୋଟେ ଗୋଟେ କରିକି ମୁଁ ପିସ୍ କରିନେଇଛି। ଦେଖନ୍ତୁ, ଏଇ ଦେଖନ୍ତୁ, ଏମିତି ଭଲ ଭାଜି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ପୁଣି ଆଗାମୀ ଦିନରେ।